ହାଏ, ନମସ୍ତେ, ମାଇ ଚ୍ୟାନେଲ୍ ସ୍ୱାଗତ। ଆଜିର ଆମର ଡେଲି ଭିଡ଼ିଓ ଷ୍ଟାର୍ଟ କରିନେଲୁ। ଆଉ ତ ଆଜି ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଦେଖନ୍ତୁ, ଆମର ଆଜି ସକାଳୁ ମୁଁ ଆଜି ଚକୁଳି ବନଉଛି ବ୍ରେକଫାଷ୍ଟ, ଆଉ ମିକ୍ସ ତରକାରୀ ଟିକେ ବନେଇବି। ଝିଅ ହାତରେ ଆଜି ଚକୁଳି କରିବା ପାଇଁ ଚାଲିଛି କାମ, ସିଏ ବି କରୁଛି। ଆଉ ମୋର ଆଜି ସବୁ କାମ ଫଟାଫଟ କରି ନେଉଛି। ସକାଳେ ଏଇଟା ତରକାରୀ ବସେଇଛି, ମିକ୍ସ ତରକାରୀ ପାଇଁ ଟିକେ ଟମାଟୋ ଗୋଟେ ଆଣିଦେବା। ହଁ, ସମାନ ଘାଣ୍ଟେ। ହେଲା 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 ହେଲା, ରଖିଦେବା। ଜହ୍ନ ଭଳିଆ କରୁ, ଅଣ୍ଡା ଭଳିଆ କରୁନୁ। ହଁ, ଭଲ ହେଇଛି। ଏମିତି ହେଇ ହେଇଯିବ ଆଉ। ଭଲ ଛେଞ୍ଚିଲୁ ନା? ସବୁ ପରିବା ଅଛି, ସବୁ ଯାକ ସଫା କରିକି ପାଣିରେ ଭରି କରି କାଢ଼ିବି। ସବୁ କାଢ଼ିକି ରଖିଛି, ମୋତେ ଜରୁରୀ ଥିଲା, କାଢ଼ି ନେଇକିରି ପରିବା ବସେଇ ଦେଇଛି। ଟିକେ କମେଇଦେବା। ବାହାରୁନି ମା, ମୁଁ କାଟିଦେଲି ଏଇଟା।
ବାହାରି ପଡ଼ିଲା ଯୋଉ ରେଡିଟା।
ଠିକ ଅଛି।
ହଁ।
ମୁଁ ତରକାରୀ କରିନେବି। ହେଲା ଏଇଟା। ମୋର ଏବେ ନାହିଁ, ମୋର କାମ ଅଛି। ମୂଳା ଶାଗ ରଖିଛି। ମୂଳା ଶାଗଟା କ'ଣ କରିବି ଆଜି? ମୂଳା ଶାଗଟାକୁ ଘାଣ୍ଟ କରିବି, ପାଳଙ୍ଗ ଶାଗଟାକୁ ଭାଜିଦେବି। ଆଉ ଏଇଟା ବାଇଲ ମଞ୍ଜି, ଏଇଟା ଆଜି ଫାଷ୍ଟ ଆଣିଛନ୍ତି, କେବେଠୁ ହେଲାଣି ଆମର ତ ଅଣା ହେଇନଥିଲା, ଆଜି ଫାଷ୍ଟ ଆଣି ଦେଇଛନ୍ତି। ଝଟା, ଭେଣ୍ଡି, ମଟର ସବୁ ଯାକ ଅଛି। ଏସବୁ ଧୁଆ ଧୁଇ ମାନେ ପାଣିରେ ନେଇ ମୁଁ ତ ବାଲ୍ଟିରେ ଆଗେ ଧୋଇଦେବି, ତାପରେ ରଖିବି। ଏହା ସବୁ ଏମାନଙ୍କୁ ଅଫିସ୍ ଗଲେ ଆଉ ତ ଏମାନେ ଗଲେ ଯିଏ ଯାହା କାମରେ, ମୁଁ ବାହାରକୁ ନେଇକିରି ପାଣିରେ ପକେଇକି ଧୋଇଦେବା। ମୁଁ ପାଣି ବସେଇଛି, ଭରିଗଲା ବୋଟଲଟା।
ଶାଗ ଯାହା ପାଣି ଆସୁଛି ଧୋଇଦେଲେ ଭଲ କାମ ଦେବ ଟିକେ। ଯିବା, ନିଜେ ନିଜେ ସବୁ କଲା ଆଡ଼କୁ ସରି ଟିକେ ଚକୁଳି ବସେଇଛି, ସେମାନଙ୍କୁ କରିକି ଦେଲି ତ ମୋର ଟିକେ ବସେଇ ଦେଇଛି, କରିନେବା। ଆଜି ସେ କେତେ ଥର ଚକୁଳି କଲାଣି, ମାତ୍ର ସେ କଲା ଆଡ଼ୁ ଟିକେ ସବୁ ଶୁଖିଗଲା କି ଯା। ହଁ, ମୁଁ ଆଗେ ସବୁ ସଫା କରିସାରିବି ଶାଗ ଆଉ ସବୁ ପରିବା ସବୁ ହେଇଗଲେ ତାପରେ ଖାଇନେବି। ତାପରେ ଦେଖିବା କ'ଣ ବନଉଛି ଆଜି, କ'ଣ କରୁଛି ଦେଖନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ତ। ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଯିବା ଏବେ ମୋର ଚକୁଳିଟା ବନେଇଦେବି। ସବୁ ମୁଁ କ୍ଲିନ୍ କରି ସବୁ ପାଣି ମାନେ ତାର ଛାଡ଼ିବା ପାଇଁ ସବୁ ଶୁଖେଇ ଦେଇଛି, ମାନେ ବାହାରେ ନେଇକି ନେଇଛି। ଶାଗ, ପାଳଙ୍ଗ ଶାଗ, ଧନିଆ ଶାଗ ଆଉ ମୂଳା ଶାଗଟା ବି ଭଲ କହଳ ଥିଲା, ସବୁ ଯାକ ରଖିଛି ଧୋଇକିରି। ମୁଁ ସବୁ ଏବେ କାମ କ'ଣ କରିବି, ଶାଗ ଟିକେ ଘାଣ୍ଟ କରିଦେବି। ଆଉ କ'ଣ ଆଉ ଘାଣ୍ଟ ଦରକାର, ସକାଳେ ବନେଇଥିଲି ସେଇଥିରୁ କିଛି ଅଛି। ଆଉ ଶାଗ ଘାଣ୍ଟ ତ ଆଉ ତ ଅଳ୍ପ ଶାଗ କରିବି, ଗୋଟେ ଶାଗ କରି ଆଉ ଗୋଟେ ଶାଗ ରଖିଦେବି। ଆଉ ତ କିଛି କଲେ ସରିବନି, ତିନି ଜଣ ଶାଗ କ'ଣ ଆଉ ରାତିରେ ଖାଇବାକୁ କି, ଯାହା ଗୋଟେ ଗୋଟେ ଟାଇମ୍ ଖାଇବା ପାଇଁ ବନେଇ ନେବା। ତାପରେ ଆଉ ସବୁ ରଖିଦେବି। ସବୁ ପାଣି ଛାଡ଼ିଲେ ରଖିଦେଲେ ହେବ, ନଚେତ ଭଲ ରହିବନି। ସେଇଥିପାଇଁ ମୁଁ ପାଣି ଛାଡ଼ିବ ବାହାରେ ରଖିଦେଇଛି। ଆଣିକିରି ସବୁ ଯାକ ପବନ ବଜେଇକି ରଖିଦେବି, ରଖିକିରି ସାଇଜ୍ କଥା ରଖିଦେବା। ମୁଁ ଆଜି ଆପଣଙ୍କୁ ଗୋଟେ ସେୟାର କରିନେବି ଚିପ୍ସ ପାଉଡ଼ର। ଚିପ୍ସ ପାଉଡ଼ର ମାନେ ଆମେ ତ ଅର୍ଡ଼ିନାରୀ ଚିପ୍ସ ପାଉଡ଼ର କିଣିକିନା ଆଣୁଛେ, ଏବେ ମୁଁ ନିଜେ ସେଇଟା ବନେଇବାର ଜଣଠୁ ମୁଁ ଶିଖିଲି, ସେଇଟା କରିନେବି। ଆଉ ମୁଁ ଚିପ୍ସ ବି ଟିକେ ଆଜି ପୁଅ ପାଖକୁ ପଠେଇବାର ଅଛି, ଆଉ ପନିର ପାଳଙ୍ଗ ଟିକେ କରିକି ତା ପାଇଁ ଦେବି। ମୁଁ ଖାଲି ଚିପ୍ସ ପାଉଡ଼ରଟା ଆପଣଙ୍କୁ ସେୟାର କରିନେବି, କେମିତି ଚିପ୍ସ ପାଉଡ଼ର ଘରେ ତିଆରି କରିଦେବ। ରଖିକିରି ଟିକେ ଖରାରେ ପ୍ଲେଟ୍ରେ ରଖି ଶୁଖେଇଦେବେ ତାକୁ, ଯେମିତି ଆମେ ବାହାରୁ କିଣି ଆଣିକି ରଖୁଛେ ଯେଦିନ, ସେଇଟା ବି ରଖିଲେ ସେମିତି ହେବ। ସେୟାର କରିନେବି। ଆଗେ ଏସବୁ କ୍ଲିନ୍ କରିସାରି ଆଉ ଶାଗ ହରା କ'ଣ ରୋଷେଇ କରିସାରିବି। ଆଜି ତ ଗୁରୁବାର, ପୂଜା ହେବନି, ଘରେ ଯେମିତି ଡେଲି ପୂଜା କରିସାରିଲି। ଆଉ ଟିକେ କହୁନାହାନ୍ତି ଅଳ୍ପ ଆଜି କ'ଣ ବାଳ ଭୋଗ ଟାଇପ୍ ସବୁ ଲଗେଇଦେଲି। ଆଉ ଲାଷ୍ଟ ଗୁରୁବାର, ଏଇଟା ଗୁରୁବାର ହେବ, ପୁନେଇ ବି ଆଜି ବୋଲି କହୁଛନ୍ତି। ଆଜି ପାଣି ଭରିଗଲାଣି, ପାଣି ଏବେ ବି ଆସୁଛି ତ ବାହାର ଧୋଇଦେଲି। ମୁଁ ପାଳଙ୍ଗ ପନିର ପାଇଁ ଏଇଟା କିଛିଟା କାଜୁ, ବାଦାମ ଆଉ ଏଇଟାର ପାଳଙ୍ଗ ସିଝେଇ ଦେଇଛି ଅଳ୍ପ ଟିକେ, ଆଉ ପାଳଙ୍ଗ ଶାଗର ଭଜା ବସେଇ ଦେଇଛି। ଭାତ ହେଇଗଲା ତ ଟିକେ ହେବ, ଅଳ୍ପ ତ ଅଳ୍ପ, ସେଥିପାଇଁ ଟିକେ କାଢ଼ିନେଲି। ଟିକେ ପନିର ଆଉ ମଟରରେ ପାଳଙ୍ଗ କରିବି। ଆଉ ଏଇଟା ମୂଳା ଶାଗଟା ମାନେ ନିଆରା କରିବା, ମାନେ ଅଲଗା କରିବା, ଆର ଟେଷ୍ଟ କ'ଣ ଜଣାପଡ଼ିବ। ମୁଗ ଯାଇ ଟିକେ ବାଇଗଣ ପକେଇକିରି ବସେଇଦେବି। ମୁଁ ଏଇଟା ରେଡ଼ି କରିଦିଏ, ମଟର ଟିକେ ଛଡ଼େଇ ଆଉ ଏଇଟା ବାଟି ଦେଉଛି। ଅଳ୍ପ 4-5ଟା କାଜୁ ଆଉ ବାଦାମ ଟିକେ ଆଉ ଗୋଟେ ଲଙ୍କା ପେଷ୍ଟ ବନେଇଦେବି। ଏଇଟା ସେଇଟା ମିଶେଇକିରି ବନେଇଦେବା। ମୁଁ ଏଇଟା କ'ଣ ନେଇଛି, ଚିପ୍ସ ପାଉଡ଼ର। ଯେଉଁ ଚିପ୍ସ ପାଉଡ଼ର ଆମେ କିଣୁଛେ ଅର୍ଡ଼ିନାରୀ, ଏଇଟା ମୋ ଘରେ ବନେଇବାର ଚାଉଳ ଚୁନା ନେଇଛି। ଏଇଟା ଓଦା ଟିକେ ଅଛି, ଆଉ ତ ଏଇଟା ଟିକେ ଶୁଖେଇବାକୁ ପଡ଼ିବ। ଏଇଟାରେ ମୁଁ କ'ଣ ଅଛି, ଗୋଟେ 3 ସ୍ପୁନ୍ ନେଇଛି ବେସନ, ଆରେ ଏ ସ୍ପୁନ୍ରେ 2 ସ୍ପୁନ୍ ନେଇଯାଇଛି। ଏଇଟାକୁ ମିଶାଇଦେବା ଆଗେ। ତାପରେ କର୍ଣ୍ଣଫ୍ଲୋର୍ ଗୋଟେ ସ୍ପୁନ୍ ନେବା। ଏଟାରେ ଗୋଟେ ସ୍ପୁନ୍ ନେଲି, ମାନେ ଯେଉଁଟା ଚାଉଳଟା ଗୋଟେ 3 ସ୍ପୁନ୍ ନେଲେ, ବେସନ 2 ସ୍ପୁନ୍ ଆଉ କର୍ଣ୍ଣଫ୍ଲୋର୍ ଗୋଟେ ସ୍ପୁନ୍ ନେବେ, ମାନେ ଗୋଟେ ଗୋଟେ ତାର କମି କମି ଯିବ। ଏଇଟା ହେଉଛି ଏ ତିନିଟା ଯାକ ଭଲକିରି ମିଶ୍ରଣ ଆମେ କରିଦେବା। ଏଇଟା ଭଲକିରି ଗୋଳେଇଦେବା। ଏଇଥିରେ ଆମେ କ'ଣ ନେଇଛେ, ଜିରା ପାଉଡ଼ର, ଧନିଆ ପାଉଡ଼ର। ଜିରା ପାଉଡ଼ର ଗୋଟେ ସ୍ପୁନ୍, ତାର ହାଫ୍ ସ୍ପୁନ୍ ଧନିଆ ପାଉଡ଼ର। ଏଇଟା ଗରମ ମସଲା, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯାହା ଯେତିକି କ୍ୱାଣ୍ଟିଟି ରାଗ ଦେଖିକିରି ଏଇଟା ଆମେ ସବୁ ପକାଇବା। ଆଉ କିଛି ଫ୍ରୁଟ୍ସ କଲର୍ ଟିକେ ହେବ ଦେଇଦେବା ଅଳ୍ପ।
ମିଶାଇଦେବା। ଏଇଟାକୁ ଭଲକିରି ଗୋଳେଇଦେବା। ଆକୁ ଆମେ ଷ୍ଟୋର୍ କରିକିରି ରଖିପାରିବା ମାସେ, ମାତ୍ର ଟିକେ ଖରାରେ ଏଇଟା ଶୁଖେଇବାକୁ ପଡ଼ିବ ପ୍ଲେଟ୍ରେ ଦିନେ 2 ଦିନ। ଚାଉଳଟା ଆମେ ଧୋଇକିରି ଗ୍ରାଇଣ୍ଡ କରିଦେବାଟା ଭଲ। ଶୁଖିଲା ଗ୍ରାଇଣ୍ଡ କଲେ ଆମକୁ ଭଲ ଲାଗିବନି ଚାଉଳଟା ନ ଧୋଇଲେ। ସେଥିପାଇଁ ଚାଉଳଟା ଧୋଇ ଦେଇଥିଲି। ଆଉ ଆକୁ ଯଦି ଥିବ ଆପଣ ରାଶି ବି ପକେଇଲେ ହେବ। ଦେଖିଲେ କେତେ ବଢ଼ିଆ ଚିପ୍ସ ପାଉଡ଼ର ରେଡ଼ି ହେଇଗଲା। ଆଉ ଏଇଥିରେ କ'ଣ କରିବେ, କିଛି ନାହିଁ, ଫୁଲକୋବି ହଉ, ବାଇଗଣ ହଉ, ତାପରେ କଟିକି ହଉ, କାଙ୍କଡ଼ ହଉ, ଯେକୌଣସି ବି ଛାଣିବାକୁ ଥିଲେ ଏମିତି ଏଇଟା ପକାଇଦେବେ ଆଉ ଟିକେ ଅଦା ରସୁଣ ପେଷ୍ଟ ପକାଇଦେବେ, ତ ହେଇଗଲା ଚିପ୍ସ ପାଉଡ଼ର। ଲୁଣ ବି ଦେଇ ଦେଇଛେ। ଆଉ ଯଦି କ୍ୱାଣ୍ଟିଟି ଦେଖିବେ, ରାଗ ଲୁଣି ଦେଖିକିରି ଟିକେ ଦେବେ। କେତେ ବଢ଼ିଆ କମ୍ ସମୟରେ ଆମ ଘରେ ଚିପ୍ସ ପାଉଡ଼ର ରେଡ଼ି ହେଲା। ଆଉ ରାଶି ଥିଲେ ପକାଇଲେ ହେବ। ଆଉ ଏଇଟା କ'ଣ କରିବେ, ଏଇଟା ରଖିବା ପାଇଁ ମୁଁ ଟିକେ ଅଧିକ ବନେଇଲି। ଆଉ ଯେଉଁ ଫୁଲକୋବିରେ ଗୋଳେଇଲେ ଅଦା ରସୁଣ ପେଷ୍ଟ ସେଇଟା ଦେଇଦେବେ। ସେଇଟା ପକେଇଲା ବେଳୁ, ମାନେ ଛାଣିଲା ବେଳୁ ପକେଇକିରି ଛାଣିବେ। ଆଉ ମୁଁ ଏଇଟା ଧନିଆ ପତ୍ର ବି ପକେଇବି। ମୁଁ ଏଇଟା ସବୁ ଯାକ ନେବିନି, ମୁଁ ଟିକେ ଯେତିକି ଛାଣିବି ସେତିକିରେ ପକେଇଦେବି। ଦେଖିବେ, ଏଇଟା ଚିପ୍ସ ପାଉଡ଼ର ରେଡ଼ି ହେଇଗଲା। ଚିପ୍ସ ପାଉଡ଼ର ରେଡ଼ି କରିନେଲି। ତାପରେ ଏବେ ମୋର ଯେତିକି ମୁଁ ଏବେ ଫୁଲକୋବି ଚିପ୍ସ ବନେଇବି। ଆଉ ତାହିଁରେ ମୁଁ କାହିଁକି ଆଜି ଗୁରୁବାର, ଅଦା ରସୁଣ ପକେଇ ପାରିବିନି, ତ ଦେଖିକିରି ଆର କ୍ୱାଣ୍ଟିଟି ଦେଖିକିରି ମୁଁ ଏଇଟା ପକେଇକି ଏମିତି ଗୋଳେଇ ଦେଲେ ଆମକୁ ସବୁ ଯାକ ମିଶ୍ରଣ କରିବା ଭଲ ସୁବିଧା ହେଉଛି। ଏ ପାଉଡ଼ରଟା ଏମିତି ଗୋଳେଇ ଦେବେ। ଏମିତି ଗୋଳେଇ ରଖିଦେଲେ ଆମକୁ ଭଲ ସୁବିଧା ହେବ। ଆଉ ମୁଁ ଯେତିକି ଆବଶ୍ୟକ ମୁଁ ସେତିକି ନେବି। ଆଉ ଧନିଆ ପତ୍ର ବି ଟିକେ ନେବି, ପକେଇଦେବି। ଧନିଆ ତ ଧନିଆ ପତ୍ରଟା ମିଳୁଛି। ଆଉ ଅଦା ରସୁଣ ପେଷ୍ଟ ପକେଇଲେ ହେବ। ମୁଁ ଆଜି ଗୁରୁବାର ପକଉନି, ଆଉ ଆପଣମାନେ ପକେଇବେ। ଆଉ ରାଶି ଥିଲେ ବି ପକେଇ ପାରିବେ, ମୋ ପାଖରେ ରାଶି ବି ନାହିଁ। ଏଟାକୁ ଯେତିକି ମୋତେ କ୍ୱାଣ୍ଟିଟିର ଦରକାର ସେଇଟାକୁ ନେଇକିରି ମୁଁ ଏଇଟା ଗୋଳେଇ ଦେବି। ଆକୁ ମୁଁ ଭଲ ଗୋଳେଇ ସାରେ। ମୋତେ ଟିକେ ପାଣି ଆବଶ୍ୟକ ପଡ଼ିଲା, ମୁଁ ଟିକେ ପାଣି ଦେବି। ପାଣି ଦେଖିବି ଆଉ ଏଇଥିରେ ଚୁନା ବି ଦେଖିବି କେତିକି ଖାଇବ। ଆଉ ନାଇଁ, ତେଲ ବି ଭଲ ଛାଡ଼ି ଯାଉଛି। ଆଉ ଯେମିତି ଚିପ୍ସ ପାଉଡ଼ର ଆମେ ବାହାରେ କିଣି ଆଣୁଛେ, ଏମିତି ଚିପ୍ସ ପାଉଡ଼ର ଯେଉଁ ଆମେ କିଣି ଆଣୁଛେ ସେଇଟା ଚାଇନା ସାଲ୍ଟ ବେଶୀ ମିଶିଥାଏ। ସେଇଥିପାଇଁ ଆମେ ଘରେ ବନେଇଦେବାଟା ଭଲ। ଖାଲି ବେସନରେ ତ ଛାଣିଲେ ଲଠା ଲଠା ଲାଗିଯିବ। ସେଇଥିପାଇଁ ଚିପ୍ସ ପାଉଡ଼ର ଆମେ ଏବେ ତ ସବୁ ସୁବିଧାରେ ମିଳିଯାଉଛି ବୋଲି ଆଣି ଦେଉଛେ, ସେଇଟା ଚାଇନା ସାଲ୍ଟ ରହୁଛି। ଆଉ ଟିକେ ପାଣି ଦେବା। ଘରେ କେତେ ବଢ଼ିଆ ଗୋଟେ ଚିପ୍ସ ପାଉଡ଼ର ବନିଗଲା, ଦେଖିବେ। ଆଉ ଟିକେ ବି ଦରକାର, ନେଇଯିବା। ଆକୁ ଖାଇଲା ବେଳେ ଗୋଳେଇକିରି ରଖିଦେଇକି ଖାଇଲା ବେଳେ ଛାଣି ନେବା। ମୋର ହେଇଗଲା। ଆକୁ ଭଲ ମ୍ୟାରିନେଟ୍ କରିନେଲି। ଆକୁ ଗୋଟେ ଆଉ ଦେଖିବା, ଆମେ ଛାଣିଲା ବେଳୁ ଆର ମାନେ ଲୁଣ ଯଦି ଅଛି ଆକୁ ଘୋଡ଼େଇ ଦେଲେ ଆର ଝାଳ ଅଂଶ ବାହାରି ସମାନ ପାଣି ହେଇଯାଉଛି। ନହେଲେ ଆବଶ୍ୟକ ପଡ଼ିଲେ ମୁଁ ସ୍ପୁନ୍ 2 ସ୍ପୁନ୍ ନେବି ପାଣି। ଏବେ ଆକୁ ଦେଖନ୍ତୁ, ସମାନେ ପାଣି ଆକୁ ଗୋଟେ 4-5 ମିନିଟ୍ ଘୋଡ଼େଇ ଦେବାରୁ ହେଇଗଲା। ଆଉ ପାଣି ପଡ଼ିବା ପାଇଁ ମୁଁ ନେଇଥିଲି ତ 2-3 ସ୍ପୁନ୍। ଏବେ ତେଲ ଗରମ ହେଲେ ପକାଇବା, ଭଲ ଗରମ ହେବ। ରାଶି ଫାଶି ଥିଲେ ପକେଇଲେ ହେତା, ମୁଁ ଆଉ ରାଶି ତ ନାହିଁ। ହଉ, ମୁଁ ଖାଲି ଆପଣଙ୍କୁ ସେୟାର କରିନେଲି କେମିତି ଘରେ ଚିପ୍ସ ପାଉଡ଼ରଟା ବନାଉଛେ, ସେଇଟା ଦେଖିଲେ କେତେ ବଢ଼ିଆ। ଗୋଟେ ଗୋଟେ ସବୁ ପକେଇଦେବି। ତେଲ ଗରମ ହେଇଗଲା। ମିଶେଇଦେଲେ। ଆଉ ଗୋଟେ ପଟ ହେଇଯିବ। ଦେଖିଲେ କେତେ ବଢ଼ିଆ ଫୁଲକୋବି ପକୋଡ଼ା ରେଡ଼ି ହେଇଗଲା। ଆମେ ଘରେ ବନେଇ ପାରିଲେ ବଢ଼ିଆ ଚିପ୍ସ ପାଉଡ଼ରଟା। ମୁଁ ସବୁ ଯାକ ଛାଣି ବାହାର।
ତ ଭିଡ଼ିଓ ଏଣ୍ଡ କରିବା ଟାଇମ୍ ପଳେଇ ଆସିଲା। ଆପଣଙ୍କୁ ସେୟାର କରିନେଲି ଚିପ୍ସ ପାଉଡ଼ର କେମିତି ଘରେ ବନେଇବାର, ଆଉ ଆଜି ମୋର ଡେଲି ରୁଟିନ୍ କିଛି ସେୟାର କରିନେଲି। ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍ତେ। ନେକ୍ସଟ ଭିଡ଼ିଓ ଦେଖାହେବ, ବାଏ।